ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀମାନେ। ମଞ୍ଚକୁ ସ୍ୱାଗତ କରିବା ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କୋଉ ଗୀତ ଅନୁରୋଧ ରହିବ ଆଜି ଶୁଣିବା ପାଇଁ? ଏଇଠି ହାତ ଉଠିଛି।
ତୁଳସୀ ଦୟଣାରେ ସଜେଇଛୁ ସେଜ, ଜହ୍ନ ଆଲୁଅରେ ମତେ ଭାରି ଲାଗେ ଲାଜ।
ଗାଇପରେ ଟିକେ ପଦେ ଗାଇ ଶୁଣିବେ।
ତୁଳସୀ ଦୟଣାରେ ସଜେଇଛୁ ସେଜ, ଜହ୍ନ ଆଲୁଅରେ ମତେ ଭାରି ଲାଗେ ଲାଜ।
ବାহ, ବହୁତ ବହୁତ ଧନ୍ୟବାଦ। ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ତୁଳସୀ ଦୟଣାରେ।